Hello friends, good morning, welcome to my channel. Time ଏବେ ହେଇଗଲାଣି 9ଟା। ଆଉ ମାନେ ପୁରା ଥଣ୍ଡା ଥଣ୍ଡା ପାଗ, ପୁରା ବାହାରଟା ପୁରା ମାନେ ଥଣ୍ଡା ଥଣ୍ଡା ହେଇକି ଅଛି, ପୁରା ଟୋଟାଲି ବି ଖରା ଆସୁନି। ଆଉ ମୁଁ ଏଠି ସାଇଡ଼୍ରେ ଯେମିତିକି ଭାତ ବସେଇ ନେଇଛି, ଆଉ ଏଠି ତରକାରୀ କରିବା ପାଇଁ ଲାଉ କାଟି ନେଉଛି। ଆଉ ଲାଉ ବୁଟ ତରକାରୀ ମୁଁ ଆଜି ଆପଣମାନଙ୍କ ସହିତ ରେସିପି ସେୟାର କରିବି। ପ୍ରାୟ ଲୋକ ତ ଜାଣିଥିବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ତାଙ୍କମାନଙ୍କ ପାଇଁ ମୁଁ ଲାଉ ତରକାରୀ ରେସିପି ସେୟାର କରୁଛି। ଆଉ ନେଇନା ଏଠି ଆସିକି ସାଇଡ଼୍ରେ ଦେଖୁଛି ସେ କ'ଣ ହେଉଛି। ଆଉ ଜଲ୍ଦି ଜଲ୍ଦି କାଟି ନେବା। ଆଉ କାର୍ତ୍ତିକର ପଞ୍ଚୁକ, ମାନେ ପଞ୍ଚୁକ ଷ୍ଟାର୍ଟ ହେଇସାରିଲାଣି। ତ ହାପି ପଞ୍ଚୁକ, ମାନେ କାଲିଠୁ ଷ୍ଟାର୍ଟ ହେଇସାରିଲାଣି, ବୁଧବାରଠୁ ଷ୍ଟାର୍ଟ ହେଇସାରିଲାଣି। ତ ଆଜି ହେଉଛି ଗୁରୁବାର। ଆଉ ପଞ୍ଚୁକରେ ସମସ୍ତେ ଗାଁରେ ତ, ଆମ ଗାଁରେ ତ ପୁରା ପଞ୍ଚୁକ ପାଞ୍ଚ ମାନେ ମାସ, ମାନେ କାର୍ତ୍ତିକ ମାସର ଅଧା ଦିନ ମାନେ ସକାଳୁ ସକାଳୁ ଉଠିକି ପୁରା ଯାଆନ୍ତି ମନ୍ଦିର, ମାନେ ଯେଉଁ ଗାଁ, ଆମ ଗାଁର ଯେଉଁ ଗ୍ରାମଦେବୀ, ଯେଉଁ ମାନେ ଗାଁରେ ଯେଉଁ ଠାକୁରାଣୀ ମାନେ ଅଛନ୍ତି, ସବୁ ସେଠି ଦର୍ଶନ କରି ଯାଆନ୍ତି। ଆଉ ସେଠୁ ଦର୍ଶନ କରିକି ଆସନ୍ତି, ବହୁତ ମଜା ଲାଗେ। ଆଉ କେଉଁମାନେ ଏମିତି ଯାଆନ୍ତି ମୋତେ କମେଣ୍ଟ କରିକି କହିବେ। ଆମ ଆଡ଼େ ତ, ଆମ ଗାଁରେ ଯାଆନ୍ତି, ପ୍ରାୟ ଲୋକ ଗାଁରେ ଯାଆନ୍ତି। କିଛି କିଛି ଗାଁରେ, ମାନେ ଏଇ ତାଳଚେରରେ ତ ଏମିତି କିଛି ନାହିଁ, ବାସ୍ କାର୍ତ୍ତିକ ମାସ କରୁଛନ୍ତି। ଆଉ ଭୋଗ ଫୋଗ ଭଣ୍ଡାର ଫଣ୍ଡାର ବସେନି, କିଛି କାହା କାହା ଘରେ ଏମିତି ବସେ। ତ ମୁଁ ଏଠି ତରକାରୀ କରିବା ପାଇଁ କାଟି ନେଉଛି। ତ ଚାଲନ୍ତୁ ତରକାରୀ କରିନେବା। ଆଉ ପୁରା ଥଣ୍ଡା ଥଣ୍ଡା ପାଗ, ତ ଏଠି ମୁଁ ଭାତ ବି ବସେଇ ନେଇଛି। ତ ଚାଲନ୍ତୁ ମୁଁ ପରିବାପତ୍ର କାଟିକି ପୁରା ରେଡ଼ି କରିଦିଏ। ବାସ୍ ଆଜି ସିମ୍ପଲ୍ର ରୋଷେଇ, କ'ଣ ପାଇଁ ନା ସବୁଦିନ କେତେ ମସଲା ଫସଲା ଖାଇବ। ଆଉ ଲାଉ ତରକାରୀ ହେବ, ଶାଗ ଭଜା ହେବ। କହିଦେଇଛି ପରିବା ନେଇକି ଆସିବା ପାଇଁ, ମାନେ ଶାଗ ନେଇକି ଆସିବା ପାଇଁ। ତ ସେ ଶାଗ ନେଇକି ଆସିଲେ ଶାଗକୁ କ୍ଲିନ୍ କରିକି ଭାଜିବାର ଅଛି ଆଉ ଲାଉ ତରକାରୀ କରିବାର ଅଛି। ମୁଁ ଏଠି କାଟି କୁଟାକି ପୁରା ସବୁ ରେଡ଼ି କରିଦିଏ, ତାପରେ ମୁଁ ତରକାରୀ କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ପୁରା ଏଠି ନା ତରକାରୀ କରିବା ପାଇଁ ବାସ୍ ମାନେ ବୁଟ ଡାଲିକୁ ନା ମୁଁ ଭିଜେଇ ନଥିଲି, ମୋର ମାନେ ପ୍ଲାନ୍ ନଥିଲା ବନେଇବାର ତରକାରୀ, ଲାଉ ତରକାରୀ। ତ ଫ୍ରିଜ୍ରେ ମାନେ 8 6 7 ଦିନ ଖଣ୍ଡେ ହେଇଗଲାଣି ଥିଲା। ତ ମୁଁ ତାକୁ ଦେଖିଦେଲି, ତ ସାଙ୍ଗେ ସାଙ୍ଗେ ବୁଟ ଡାଲିକୁ ଭିଜେଇଛି। ତ ବୁଟ ଡାଲି ଠିକ୍ସେ ଭିଜିନି, ଆଉ ମୁଁ ଲୁଣ ହଳଦୀ ଦେଇକି ତାକୁ ମାନେ ସିଟି ମାରିଦେବି, 4ଟା ଖଣ୍ଡେ ସିଟି ଦେଇଦେବି। ଆଉ ଏଠି ମୋର ମାନେ ପୁରା ଭଲସେ ଇଏ ହେଇସାରିଲାଣି, ମାନେ ସିଝି ସାରିଲାଣି। ଏଠି ମୁଁ ସୋରିଷ ତେଲ ନେଇଛି, ଆଉ ଯେଉଁ ସୋରିଷ ତେଲ ପରେ ତେଜପତ୍ର ଆଉ ଲଙ୍କା, ଆଉ ଏଠି ଜିରା ବି ଦେଇଦେଉଛି। ଜିରା ଦେଇ ସାରିଲା ପରେ ପିଆଜ ଦେଇଦେବି, ମାନେ କାଟିକି, ମାନେ ସୋରିଷ ତେଲରେ ବନେଇଲେ ବଢ଼ିଆ ତା'ର ଗୋଟେ ଟେଷ୍ଟ ଲାଗେ। ତ ମୁଁ ଏଠି ମାନେ ବନେଇ ଦେଉଛି ପିଆଜ ଦେଇକି, ପିଆଜ ମିଡ଼ିୟମ୍ ସାଇଜ୍ 2ଟା ପିଆଜ ଦେଇଦେଇଛି। ତାପରେ ଅଦା ରସୁଣ ପେଷ୍ଟ ମାନେ ଇଏ କରିଦେଇଛି, କ'ଣ ନା ତାକୁ ବାଟି ଦେଇଛି, ତ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ତାପରେ ଏଠି ଭଲସେ ପୁରା ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରିଦେବି। ତାପରେ ଏଠି ଦେଇଦେବି 3ଟା ଖଣ୍ଡେ ଟମାଟୋ, ମାନେ ଟମାଟୋ ଟିକେ ଦେଲେ ଭଲ ଲାଗେ, ତା ମାନେ ଗ୍ରେଭିଟା ମାନେ ପୁରା ଇଏ ଲାଗେ ଆଉ କଲର୍ ବି ଆସେ। ତ ମୁଁ ନା ତିନି ପୁରା ବଡ଼ ବଡ଼ ସାଇଜ୍ 3ଟା ଟମାଟୋ ତାକୁ ପୁରା ମାନେ କାଟିକି ରଖିଦେଇଛି, ତାକୁ ଏବେ ଛାଡ଼ିଦେବି। ମାନେ ଦେଖିପାରୁଥିବେ, ବଡ଼ ସାଇଜ୍ ନୁହଁ, ମିଡ଼ିୟମ୍ ସାଇଜ୍ର 3ଟା ଟମାଟୋ କାଟି ନେଇଛି। କାଟିକି ତା ସହିତ ଲୁଣ ଟିକେ ଦେଇକି, ଯେମିତିକି ଟମାଟୋ ସହିତ ଟମାଟୋ ଦେଇ ସାରିଲା ପରେ ନା ଟିକେ ଲୁଣ ଦେଇଦେଲେ ଟମାଟୋ ଜଲ୍ଦି ସଫ୍ଟ ହେଇଯାଏ। ଆଉ ଏଇଟା ନୂଆ କଢ଼େଇଟା ନା, ତ ଟିକେ ମାନେ ଲାଗୁଛି, ମାନେ କିଛି ଦିନ ଏଇନା ଟିକେ ଏମିତି ହେବ। ତ ସେଇଥିପାଇଁ ମାନେ ଟମାଟୋ ଦେଇକି ଲୁଣ ଦେଇଦେଲି। ତାପରେ ଏବେ ମୁଁ ଟିକେ ନାକୁ ଛାଡ଼ିଦେବି, 2-3 ମିନିଟ୍ ଛାଡ଼ିଦେବି। ଟମାଟୋ ଟିକେ ସଫ୍ଟ ହେଇସାରିଲାଠୁ ଦେଇଦେବି ମୁଁ ଏଠି ଲଙ୍କାଗୁଣ୍ଡ ଟିକେ ଦେଇଦେବି। ଲଙ୍କାଗୁଣ୍ଡ ଦେଇସାରିଲା ପରେ ତାକୁ ଭଲସେ ମିକ୍ସ କରିଦେଇକି ତାପରେ ଅଦା ରସୁଣ ଯେଉଁ ପେଷ୍ଟ କରିଥିଲି, ସେଇ ଅଦା ରସୁଣ ପେଷ୍ଟ ଦେଇଦେବି। ପେଷ୍ଟ ଦେଇସାରିଲା ପରେ ମୁଁ ତାକୁ ପୁରା ଭଲସେ, ଆଉ କିଛି ନାହିଁ, ମସଲା ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ତ ଦେଇଦେଇଛି, ହଳଦୀ ଗୁଣ୍ଡ ଲୁଣ ବି ଦେଇଦେଇଛି। ବାସ୍ ହଳଦୀ ଗୁଣ୍ଡ ଆଉ ଟିକେ ମାନେ କରି ମସଲା ଦେଇଦେବୁ। ମାନେ ମୁଁ କରି ମସଲା ଟିକେ ଅଛି, ତାକୁ କରି ମସଲା ଟିକେ ଦେଇକି ତାକୁ ଭଲସେ ପୁରା ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ମୁଁ ତାକୁ ଘୋଡ଼ଣୀ ଦେଇକି ପାଣି ଜଷ୍ଟ ଟିକେ ମାନେ ମସଲାଟାକୁ କଷି ଦେଇକି, ହଳଦୀ ଫଳଦୀ ଦେଇକି ତାକୁ ମସଲାକୁ କଷିକି ଭଲସେ ଟିକେ ଢାଙ୍କିକି ମାନେ ଘୋଡ଼େଇ ଦେବା, ଘୋଡ଼ଣୀରେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସାରିଲା ପରେ ତାକୁ ଟିକେ ସେ ପୁରା ମସଲା ପୁରା ସିଝିଯିବ। ତେଲ ଯେପରି ମସଲାଟାରୁ ନା ଯେପର୍ଯ୍ୟନ୍ତ ଦେଖିପାରୁଥିବେ, ମାନେ ମଝିଟା ନା ମାନେ ନୂଆ କଡ଼େଇଟା ନା, ମାନେ ଯେମିତିକି ନୂଆ କଡ଼େଇର ଟିକେ ମାନେ ଇଏ ଲାଗେ, ତ ସେଥିପାଇଁ ଟିକେ ମଝି ମାନେ ଟିକେ ଲାଗି ଲାଗି ଯାଉଛି। ତ ତାକୁ ଭଲସେ ମାନେ ମିକ୍ସ କରିବାକୁ ପଡ଼ୁଛି। ତ କାର୍ତ୍ତିକ ମାସରେ ସବୁ କ'ଣ କେମିତି କରୁଛନ୍ତି ଆଉ ସବୁ ଆପଣମାନଙ୍କ ଆଡ଼େ କଡ଼େଇ? ଏ ବର୍ଷ ତ ଆମ ଗାଁରେ, ସବୁ ବର୍ଷ ଆମ ଗାଁରେ ଏମିତି ମାନେ ପୁରା ଭଲସେ ମାନେ ଇଏ ହୁଏ ଆମ ଯେଉଁ ଗ୍ରାମଦେବୀ ଠାକୁରାଣୀ କଡ଼େ। ତ ଏ ବର୍ଷ ବି ହେବ, ଦେଖାଯାଉ। ଯଦି ଯିବି ତାହେଲେ ଆପଣମାନଙ୍କ ସହିତ ସେୟାର କରିବି, ଯଦି ନ ଯିବି ତ ଆଉ କରିହେବନି ନା। ମୁଁ ଯଦି ଯିବି ନିହାତି ସେୟାର କରିବି।
ତ ଏଠି ମୁଁ ପାଣି ଦେଇକି ଚାଲନ୍ତୁ ତାକୁ ଭଲସେ ଟିକେ ଢାଙ୍କି ଦେଇକି, ତାପରେ ମସଲା ସିଝି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ପୁରା ମାନେ ମସଲା ଅଧା ସିଝିଗଲାଣି। ତାପରେ କ'ଣ ନା ମୁଁ କାଢ଼ି କାଢ଼ିକି ମଝିରେ ବି କାଢ଼ିକି ତାକୁ ଭଲସେ ମିକ୍ସ କରିଛି। କ'ଣ ପାଇଁ ନା ଏଇ ନୂଆ କଡ଼େଇଟା ତ ଲାଗିଯାଉଛି, ଦେଖିପାରୁଥିବେ। ମୁଁ ତାକୁ ମାନେ କେତେ ଜୋରେ ରଗଡ଼ି ରଗଡ଼ିକି ମାନେ ତାକୁ ଛଡ଼େଇବାକୁ ପଡ଼ୁଛି, ନହେଲେ ଲାଗିଗଲେ ମସଲା ଭଲ ଲାଗିବନି ନା। ତ ମୁଁ ଏଠି ମସଲାକୁ ପୁରା ଭଲସେ ମାନେ ଇଏ କରିଦେବି। ତାପରେ ମୁଁ ପୁଣି ଟିକେ ଘୋଡ଼େଇ ଦେଇଥିଲି, ମାନେ ପୁରା ମାନେ ଇଏ ସିଝିବା ପାଇଁ। ତ ମୁଁ ଘୋଡ଼େଇକି ତାକୁ ରଖିଦେଇଛି। ଆଉ ଏଠି ମୋର ବୁଟ ଡାଲିକୁ ମୁଁ ମାନେ ଟିକେ ଇଏ ହେଇଗଲା, ପାଣି ହେଇଗଲା। ତାପରେ ଭାତରେ ଖାଇବା ପାଇଁ ନା ଠିକ୍ ଅଛି, ଯଦି ରୁଟି ଖାଇବା ପାଇଁ ଟିକେ ମାନେ ଇଏ ମାନେ କରି ଟାଇପ୍ର କଲେ ଭଲ ଲାଗିବ। ତ ମୋର ମସଲା ଏଠି ହେଇଗଲା, ମୁଁ ଏଠି ଦେଇଦେଉଛି। ଆଉ ବୁଟ ଡାଲିଟା ଟିକେ ସିଝି ଯାଇଛି, କିନ୍ତୁ ତାର ଯେଉଁ ମାନେ ଭିଜେଇକି ରଖିଥିଲେ ତାର ଗୋଟେ ଅଲଗା ମାନେ ଇଏ ହେଇଯିବ। ତ ଏଇଠି ମୁଁ ତାକୁ ଭଲସେ ପୁରା ମିକ୍ସ କରିଦେବି। ଆଉ ମିକ୍ସ କରିକିନା ତାକୁ ଟିକେ ମାନେ ଟିକେ ଜଷ୍ଟ ଇଏ ହେଇ ପାଣି ଦେଇଦେଇଛି। କ'ଣ ପାଇଁ ନା ଭାତରେ ଖାଇବାର ଅଛି, ଆଉ ଯଦି ରୁଟି ପିଠା ଖାଇ ରୁଟିରେ ପିଠାରେ ଖାଇବାର ତ ଭାତରେ ଖାଇବାର ଅଛି, ତ ଟିକେ ମାନେ ଟିକେ ଜଷ୍ଟ ପାଣି ନ ରଖିଲେ ହେବନି, ମାନେ ଶୁଖା ଶୁଖା ହେଲେ ଭଲ ଲାଗିବ ନା। ଆଉ ଏଠି ଦେଖିନିଅନ୍ତୁ, ମୋର ପୁରା ତରକାରୀ ମୋର ଯେତିକି ଥିକନେସ୍ ରଖିବା କଥା ରଖି ମାନେ ରଖିବାର ଥିଲା ରଖିଦେଇଛି। ଆଉ ଟିକେ ତାକୁ ଭଲସେ ମାନେ ମେସ୍ କରିଦେବି, ଯେଉଁ ଟିକେ ଟିକେ ମାନେ ଯେଉଁ ଆଳୁ ଗୋଟେ ମାନେ ଏଥିରେ କ'ଣ ଦେଇଛି ନା ଆଳୁ, ବୁଟ ଆଉ ଲାଉ ତରକାରୀ ୟାର ରେସିପି। ତ ଏଇଠି ମୁଁ ବହୁତ ସାରା ଧନିଆ ପତ୍ର ଆଉ ମାନେ ଅଲଗା ଏଇ ଯେଉଁ ଦେଶୀ ଧନିଆ ପତ୍ରର ବାସ୍ନା ଗୋଟେ ଅଲଗା, ଆଉ ଏଇ ଯେଉଁ କଟା ଧନିଆ ପତ୍ରର ବାସ୍ନା ଗୋଟେ ଅଲଗା। ତ ମୁଁ କହିଥିଲି ଦେଶୀ ଧନିଆ ପତ୍ର ନେଇକି ଆସିବ, ତ ଶାଗ ସହିତ ଧନିଆ ପତ୍ର ବି ନେଇକି ଆସିଛନ୍ତି। ଆଉ ଦେଖିନିଅନ୍ତୁ, ମୋର ଏଇଠି ପୁରା ଲାଉ, ବୁଟ, ଆଳୁ କରି ରେଡ଼ି। ତ ସାଇଡ଼୍ରେ ବସେଇ ଦେଇଛି ଶାଗ। ଆଉ ଏଠି ମୁଁ ଗ୍ୟାସ୍କୁ ଏମିତି ଉଲ୍ଟା କରିଦେଇଛି, କ'ଣ ପାଇଁ ନା ମାନେ ଟିକେ ରୋଷେଇ କରିବାକୁ ଟିକେ ଅସୁବିଧା ହେଉଛି। ତ ମୁଁ ମାନେ ଛୋଟ ସ୍ଲାବ୍ଟା ନା, ତ ସେଥିପାଇଁ ମୁଁ ଏଠି ଶାଗ ବସେଇ ଦେଇଛି। ଶାଗ ହେଇଗଲାଣି, ବାସ୍ ଆଉ ଟିକେ ମାନେ ଯେଉଁ ବିରି ଚାଉଳ ଗୁଣ୍ଡ ଦେଇଦେଲେ ମାନେ ସିଏ ରେଡ଼ି ହେଇଯିବ। ଆଉ ଏଠି ମୋର ତରକାରୀ ରେଡ଼ି। ତ ଚାଲନ୍ତୁ, ଖାଇ ପିଇ ସାରିଲା ପରେ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ମୁଁ କଥା ହେଉଛି ସନ୍ଧ୍ୟାବେଳେ। ଚାଲନ୍ତୁ। Hello friends, good evening. Time ଏବେ ହେଇଗଲାଣି ନା 5ଟା ବାଜିଗଲାଣି। ଆଉ ଏବେ ମୁଁ ବସିଥିଲି, ମାନେ ସନ୍ଧ୍ୟାବେଳର କାମ ସବୁ ସରିଗଲାଣି, ବାସ୍ ବସିଥିଲି। ତ ହଁ, ବସିଥିଲି, ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇପଡ଼େ। ଆଉ ବହୁତ ଦିନ ହେଲା ବି କଥା ହେଇନି, ମାନେ ବହୁତ ଦିନ ହେଲା ବ୍ଲଗ୍ ହିଁ ବନେଇ ନଥିଲି। ତ ମୁଁ କହିଲି ଆଜି ହିଁ ବ୍ଲଗ୍ ବନେଇଦେବା। ଆଉ ଏବେ ସବୁ ସନ୍ଧ୍ୟାବେଳର କାମ ସରିଲାଣି। ଆଉ ଆଜି ହେଉଛି ପୁରା ପୁରା ଥଣ୍ଡା ଥଣ୍ଡା ପାଗ, ପୁରା ଥଣ୍ଡା ଥଣ୍ଡା ପାଗରେ ପୁରା ମାନେ ଏତେ ଥଣ୍ଡା ଲାଗୁଛି, ପୁରା ଟିକେ ବି ଖରା ଆସିନି, ଆଉ ପୁରା ଶୀତ ଶୀତ ଲାଗୁଛି, ଶୀତ ବଢ଼ିଗଲାଣି। ଆଉ ପୁରା ତ ଟୋଟାଲି ଆଜି ଖରା ହିଁ ଆସିନଥିଲା। ଆଉ ଏବେ ନେନା ନା ଜଷ୍ଟ ଏବେ ବାହାରେ ଖେଳୁଛି, ନେନା ଏବେ ବାହାରେ ଖେଳୁଛି। ଆଉ ମୁଁ ଏଠି ବସିଥିଲି। ବସିଥିଲି କ'ଣ, ମୋ କାମ ସାରିକି ଜଷ୍ଟ ଆସୁଛି। ଆଉ ଚାଲନ୍ତୁ, ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ପକୋଡ଼ି ମାନେ ଭଲ ଲାଗେ ନା। ତ ମୁଁ ନା କାଲି ବନେଇଥିଲି ପକୁଡ଼ି ବନେଇବା ପାଇଁ ଚଣା ପକୁଡ଼ି। ମଶା ନା ପୁରା ପ୍ରବଳ ମଶା, ଆମ ଘରେ ଏତେ ମଶା କେଉଁଠୁ ଆସୁଛନ୍ତି, ପୁରା ପ୍ରବଳରୁ ପ୍ରବଳ ମଶା। ତ ମୁଁ ଚଣା ପକୁଡ଼ି ବନେଇବା ପାଇଁ କାଲି ବନେଇଥିଲି, କିଛିଟା ବନେଇକି ଗେଷ୍ଟ ଆସିଥିଲେ ଘରକୁ, ତ ବନେଇଥିଲି, ଆଉ କିଛିଟା ରହିଯାଇଥିଲା। ମୁଁ କହିଲି ୟାକୁ ଛାଣିକି ରଖିଦେଲା ମାନେ ଗରମ ଗରମ ଖାଇଲେ ହିଁ ଭଲ ଲାଗେ। ତ ମୁଁ କହିଲି କିଛି ନାହିଁ, ଫ୍ରିଜ୍ରେ ସେ ରଖି ଫ୍ରିଜ୍ରେ ଥାଉ, କାଲି ଦେଖିବା କେତେବେଳକୁ ବନେଇଦେବା। ତ ଏବେ ପୁରା ଥଣ୍ଡା ଥଣ୍ଡା ପାଗ ହେଇଛି, ଆଉ ମନ ହେଉଛି ପୁରା ଗରମା ଗରମ ପକୁଡ଼ି। ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ପକୁଡ଼ି ଖାଇବାର ଯେଉଁ ମାନେ ଟେଷ୍ଟ ମାନେ ଇଏ ଥାଏ। ତ ମୁଁ ଏବେ ଯାଉଥିଲି ପକୁଡ଼ି ବନେଇବା ପାଇଁ, ମୁଁ କହିଲି ଆପଣମାନେ, ତ ମୁଁ ଏଇଠି ଆସିଗଲି ପକୁଡ଼ି ବନେଇବା ପାଇଁ। ଆଉ ବାସ୍ ପକୁଡ଼ିର ସବୁ କିଛି ପଡ଼ିଥିଲା, ଧନିଆ ପତ୍ର ଟିକେ କମ୍ ଥିଲା, କ'ଣ ପାଇଁ ନା କାଲି କମ୍ ଥିଲା ତ କମ୍ ପକାଇଥିଲି। ତ ଆଜି ଆଉ ଟିକେ ଧନିଆ ପତ୍ର ଦେଇଦେଇଛି, ଆଉ ତେଲ ବି ମାନେ ବହୁତ କମ୍ ଦେଇଛି, ମାନେ କ'ଣ ପାଇଁ ନା ଦେଖିଛନ୍ତି କେତିକି ଯେଉଁ ଇଏ ଚଣାର ବେଟର ଅଛି। ସବୁଠୁ ମୋତେ କାହାକୁ କାହାକୁ ବେସନ ପକୁଡ଼ି ଅପେକ୍ଷା ଚଣା ପକୁଡ଼ି ପସନ୍ଦ, ମୋତେ କମେଣ୍ଟ କରିକି କହିବେ। ମୋତେ ତ ପୁରା ମୋତେ ବେସନ ପକୁଡ଼ି ଥୋଇଦେବ, ଚଣା ପକୁଡ଼ି ଥୋଇଦେବ, ମୁଁ ଚଣା ପକୁଡ଼ି ହିଁ ଖାଇବି। ମାନେ ଚଣା ପକୁଡ଼ିର ତାର ଗୋଟେ ମାନେ ଟେଷ୍ଟ ଅଲଗା, ଆଉ ମାନେ ତାର ଖାଇବାର ମଜା ଗୋଟେ ଅଲଗା। ତ ଚାଲନ୍ତୁ, ମୁଁ ଏଠି ବନେଇଦେବି, ବନଉଛି ଚଣା ପକୁଡ଼ି। ଆଉ ନେନା ସେପଟେ କ'ଣ ଗୋଟେ ମୋତେ କହୁଛି, ତ ମୁଁ ଏଠି ତା ସହିତ କଥା ହେଇକି ମାନେ ମୋର ଚଣା ପକୁଡ଼ି ମୁଁ ବନେଇ ଚାଲିଛି। ତ ମୁଁ ଚଣା ପକୁଡ଼ି ବନେଇ ସାରିଲା ତାପରେ ମାନେ ବାସ୍ ଏଇଥରକ ଆଉ ଟିକେ ଜଷ୍ଟ ଅଛି, ମାନେ ବେଶୀ ମାନେ କାଲି ବନେଇ ଦେଇଥିଲି ନା, ଆଉ ଜଷ୍ଟ ଟିକେ ନାକୁ ଥିଲା। ତ ମୁଁ କହିଲି କାହିଁ ବନେଇବା, କାହିଁ ରଖିଦେଇଥିବା, କାଲିକୁ ହିଁ ବନେଇବା। ତ ଏଇଠି ମୋର ପୁରା ଚଣା ପକୁଡ଼ି ରେଡ଼ି ହେଇସାରିଲାଣି, ଦେଖିପାରୁଥିବେ, ତା କଲର୍ ବି ଦେଖିପାରୁଥିବେ। ଆଉ ଚଣା ପକୁଡ଼ିର ପୁରା ଇଏ ପୁରା ତା ଟେଷ୍ଟ ତ ପୁରା ଲାଜବାବ। ତ ଚାଲନ୍ତୁ, ଏଠି ମୁଁ ପକୁଡ଼ିକୁ ସବୁ ବାହାର କରିଦିଏ, ତାପରେ ଗରମା ଗରମ ପକୁଡ଼ି ଆଉ ସସ୍ ସହିତ ଖାଇ ନେବା। ଆଉ ଦେଖିନିଅନ୍ତୁ, ମୋର ଏଠି ଟମାଟୋ ସସ୍ ଆଉ ପକୁଡ଼ି ନେଇନା ବସି ସାରିଲାଣି ଖାଇବା ପାଇଁ, ଖାଇ ବି ଗଲାଣି, ଖାଇଲାଣି। ଦେଖୁଛନ୍ତି, ଟମାଟୋ ସସ୍ ଟିକେ ଇଏ ହେଇଯାଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ ଆଉ ଚ୍ୟାନେଲକୁ